ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଗଛ ଲଗାଇବାକୁ ଭଲ ପାଆନ୍ତି ଆଉ କିଚେନ୍ ଗାର୍ଡ଼େନ୍ କରିବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ମାଟି ଗୋଟିଏ ମୁଖ୍ୟ ସମସ୍ୟା। ସାଧାରଣତଃ ସହରରେ ରହୁଥିବା ଲୋକମାନଙ୍କ ପାଇଁ ଏହା ଗୋଟିଏ ମୁଖ୍ୟ ସମସ୍ୟା। କିନ୍ତୁ ଆମକୁ ଯେଉଁ ମାଟି ମିଳେ, ସେଇ ମାଟିକୁ ଆମେ କିପରି ଚାଷ ଉପଯୋଗୀ କରିପାରିବା, କିପରି ଏହାକୁ ଉର୍ବର କରିପାରିବା, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ମୋ ଚ୍ୟାନେଲ୍ ମନୋଜା ମାଇ ଷ୍ଟୋରିଜକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ମଟାଳ ମାଟିକୁ କିପରି ଚାଷ ଉପଯୋଗୀ ଓ ଉର୍ବର କରିପାରିବା, ପ୍ରତ୍ୟେକ ଗଛ ପାଇଁ ଏହାକୁ ଉପଯୋଗୀ କରିପାରିବା, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ମଟାଳ ମାଟିକୁ ଚାଷ ଉପଯୋଗୀ କରାଯାଇପାରିବ। ମଟାଳ ମାଟିକୁ କିପରି ଚାଷ ଉପଯୋଗୀ କରାଯାଇପାରିବ, ମୁଁ ଆଜି ଆପଣମାନଙ୍କୁ ଜଣାଇବି। ପ୍ରଥମେ ମଟାଳ ମାଟିକୁ ଗୋଟିଏ ସ୍ଥାନରେ ଏକାଠି କରିଦେବା। ତାପରେ ଏହାକୁ ଗୁଣ୍ଡ କରିଦେବା। ଯେତିକି ମାଟି ନେଇଥିବା, ତାର ଅଧା ବାଲି ମିଶାଇବା। ଯେତିକି ପରିମାଣର ବାଲି ନେଇଥିବା, ସେତିକି ପରିମାଣର ଗୋବର ଖତ ତାପରେ ଏଥିରେ ଢାଳିବା। ତାପରେ ସେଥିରେ କୋକୋପିଟ୍ ବା ନଡ଼ିଆ କତା ଗୁଣ୍ଡ ଦେବା। ଗୋବର ଖତ ପରିମାଣର ନଡ଼ିଆ କତା ଗୁଣ୍ଡ ନେବା। ତାପରେ ସେଥିରେ ନିମ୍ବ ପିଡ଼ିଆ ମିଶାଇବା। ମାଟିରେ ନିମ୍ବ ପିଡ଼ିଆ ମିଶାଇବା ଦ୍ୱାରା ଫଙ୍ଗସ୍ ହେବ ନାହିଁ, ଗଛକୁ ପୋକ ଦାଉରୁ ସୁରକ୍ଷା ମିଳିବ। ଆପଣମାନେ ଚାହିଁଲେ ଏଥିରେ ଚା ପତି କିମ୍ବା କଫି ଗୁଣ୍ଡ ମିଶାଇ ପାରିବେ। ଚା ପତି କିମ୍ବା କଫି ଗୁଣ୍ଡ ମାଟିରେ ମିଶାଇଲେ ମାଟି ହାଲକା ରୁହେ। ତାପରେ ଏ ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇଦେବା। ଏବେ ମଟାଳ ମାଟି ଆମର ସମ୍ପୂର୍ଣ୍ଣ ଚାଷ ଉପଯୋଗୀ ଓ ଉର୍ବର ମାଟିରେ ପରିଣତ ହୋଇଗଲା। ଏହାକୁ ଆପଣ ଯେକୌଣସି ଗଛ ପାଇଁ ବ୍ୟବହାର କରିପାରିବେ। ଆଶା କରେ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।